ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news. Today flash news.
ପଶ୍ଚିମ ଓଡ଼ିଶାର ଗଣପର୍ବ ପୁଅଜିଉଁନ୍ତିଆ ଓଡ଼ିଶାର ବିଭିନ୍ନ ସ୍ଥାନମାନଙ୍କରେ ପାଳନ କରାଯାଉଥିବାର ଦେଖାଯାଇଥିଲା।
ସ୍ନାନ ସାରିବ ଯେ ଦିନ ଯାକ ଯେ ନିର୍ଜଳ ଥିବ। ସନ୍ଧ୍ୟା କାଳରେ ପବିତ୍ର ସ୍ଥାନରେ କୋଠି ସଜାଡ଼ି ଆନନ୍ଦ ମନରେ, ଜାଣିବା ଲୋକ କୋଠି ସଜାଡ଼ିବ, ନ ଜାଣିବା ଲୋକ ଦଣ୍ଡ ପାଇବ। ଚାରି କୋଣିଆ କୋଣିଆ କରିଣ ଖୋଳିବ, ମଝି ଦୀପ ଖଣ୍ଡି ପରି କରିବ। ଦ୍ରବ୍ୟ ଦୈର୍ଘ୍ୟ ପ୍ରାୟ 2 ହାତ ପ୍ରମାଣ, ଏଥିରୁ କେବେ ନ କରିବ ଆନ। କଣି ପୁଣିବ, କୁଞ୍ଜ ସଜାଡ଼ିବ, ତୁଳସୀ ବୃକ୍ଷକୁ ମଧ୍ୟେ ରୋପିବ। ଉପରେ ଚାନ୍ଦୁଆ ଗୋଟିଏ ବାନ୍ଧ, କଇଁ ଫୁଲ ମଣ୍ଡି ପୁରାଇ ଛନ୍ଦ। କୋଠି ମଧ୍ୟରେ କଦଳୀ ଲଗାଇ ଦୋଷୀ ବାହନ ବର୍ଣ୍ଣ ତାଙ୍କୁ କହି ଭାଙ୍ଗିବ ନମଣି ପୁତ୍ର ଦୋଷ ପାଇ। ଦକ୍ଷିଣେ ସ୍ଥାପିବ ଡାଳ ନେଇ, ବାସ ଦୁଇ ଡାଳ ଆଣି ସତ୍ୱର ଯତ୍ନରେ ରୋପିବ ତହିଁ ପାଶର। ତା ଦି ବନ୍ଧରେ ମୁର୍ଜ କରି ସୂର୍ଯ୍ୟ ଦେବଙ୍କୁ ଲେଖିବ ସୁମରି ତିଳ।
କୁହାଯାଏ, ଓଡ଼ିଶାରେ 12 ମାସରେ 13 ପର୍ବ ପାଳନ କରାଯାଇଥାଏ। ସେହିଭଳି ପଶ୍ଚିମ ଓଡ଼ିଶାରେ ମଧ୍ୟ ବହୁ ପର୍ବ ଅତି ପବିତ୍ର ତଥା ଭକ୍ତିର ସହିତ ପାଳନ କରାଯାଉଥିବା ପରିପ୍ରେକ୍ଷୀରେ ପୁଅଜିଉଁନ୍ତିଆ ପର୍ବ ପ୍ରତ୍ୟେକ ପରିବାର ଅତି ଆନନ୍ଦ ମନରେ ପାଳନ କରିଥାନ୍ତି। ଏହି ଅବସରରେ ପଶ୍ଚିମ ଓଡ଼ିଶାର ଏହି ପ୍ରମୁଖ ପର୍ବକୁ ରାଜଧାନୀ ଭୁବନେଶ୍ୱର ସହିତ ସମଗ୍ର ରାଜ୍ୟରେ ମଧ୍ୟ କିଭଳି ଧୁମଧାମରେ ପାଳନ କରାଯାଇଥିଲା, ଆସନ୍ତୁ ଥରେ ନଜର ପକାଇ ନେବା। ସୁଶ୍ରୀ ଲୁନାଙ୍କ ରିପୋର୍ଟ।
ଓଷା କରି ହିନ୍ଦୁ ମୁସଲମାନ ବିରୋଧ ଭାବ ଧରିବ ମନ, ଦୁଇ ଦଳରେ କେହି ଭାବର ଉପହାସ କେବେ ନ କର ମନେ ମନେ ଦ୍ୟୁତି ବାହନ ଯେଉଁ ଉପହାସ କରିବ ତାକୁ ନେଇ ସାଥୀ। ତେଣୁ ସେ ଦ୍ୟୁତି ବାହନକୁ ଆସ କଥା।
କେତେବେଳେ କହିଛନ୍ କେହି ନାଇଁ।
ଇଆଡ଼େ ଟିକେ ଦେଖିକିରି ହସିକି ଟିକେ କହ।
ପଶ୍ଚିମ ଓଡ଼ିଶାର ଆମେ।
ଲାଗିବ ନାହିଁ ପୂଜା ବର୍ତ୍ତମାନ ଥିବ ଜାରି। ଆଖୁ, କନ୍ଦମୂଳ, ଗଡ଼ିଆ, ପାଚିଲା କଦଳୀ, ସୋଲା ନାରଙ୍ଗ, ବଡ଼ କଣାମୂଳା, ପାନ କାକୁଡ଼ି, ମକା, କମଳା, କୋଳି ଆଉ କମଳା ଜହ୍ନି ମକା।
ଏ ସନିଆ, ତୋ ଦିଦି କହିଲେ, ତୋ ଦିଦି କହିଲେ। ଆସ, କାଁ କରୁଛ? ଆସ।
ଲିଆ ବାଟୁଛ, ଆସ ଚାଲିଲେ ନ ବଲ, କାଠି ଗାଡ଼ି ଯାଅ ବଲ। ଆଁ ପଛେ କରବ।
ଇଟା ଦେଲେ ହେବା ଯେ, ହେବା ଯେ।
ଏ ନନି, ଏନତା ପଡ଼ିଯିବୁ ସିନା। ଏନତା ଏନତା ନି ଜର ହଉଛି ଆରୁ।
ପୁଅଜିଉନ୍ତିଆର ବହୁତ ବହୁତ ଶୁଭେଚ୍ଛା। ଆଜି ହଉଛେ ପୁଅଜିଉନ୍ତିଆ। ଏଟାକେ ଆମେ ଦୂତିବାହନ ଓଷା ବି କହେସୁଁ, ପୁଅଜିଉନ୍ତିଆ ବି କହେସୁଁ। ତ ଏଇ ପୁଅଜିଉନ୍ତିଆ ଦିନ ଆମେ ଆମର୍ ପୁଅମାନଙ୍କର୍ ଲାଗି ନିର୍ଜଳା ଉପବାସ କରସୁଁ। ଆଉ ଏଥିରେ ପୂଜା କରାହେସି ସନ୍ଧ୍ୟାରେ 108ଟା ଦୁବ ଦେଇକିରି ଆଉ ଫଳମୂଳ ଦେଇକିରି ପୂଜା କରାହେସି ଦୂତିବାହନକୁ। ଆଉ ତାର ଆର ଦିନ ସକାଳୁ ଫେର୍ ଆମେ ଚିଲସିଆଳକେ ପୂଜା କରିକିରି ତାପରେ ଛୁଆମାନଙ୍କୁ ଦୁବ 108ଟା ଦୁବ ଉତରାସୁଁ। ଆଉ ଫଳମୂଳ, ମିଠା ଛୁଆମାନଙ୍କୁ ଖାଇବାକେ ଦେଇକିରି ଆମେ ନିଜେ ବି ତାପରେ ଆମର୍ ବ୍ରତଟା ଖୋଲସୁଁ।
ମୋ ନାଁ ଟିକି ମହାନ୍ତି। ଆମେ ବରଗଡ଼ ବିଏଡ଼୍ କଲୋନୀରେ ରହୁଛୁ। ଆଉ ଏଇଟା ଆମେ ପୁଅଜିଉନ୍ତିଆ କରବା ଲାଗି ସମସ୍ତେ ଆସିଛୁ। ଏଇଟା ଦୀର୍ଘ 12, 13, 20 ବର୍ଷ ହେବା ଖଣ୍ଡେ ଆମେ ଏଇଠି ପୂଜା କରୁଛୁ। ଆଉ ଏଇ ପୂଜାଟା ହେଉଛି ପୁଅମାନଙ୍କର ଲାଗି, ପୁଅର ଶୁଭ ଲାଗି, ତାର ଆୟୁଷ କେମିତି ଇଏ ହେବା, କିଛି ଅସୁବିଧା ନାହିଁ ହୁଏ, ସେଥିଲାଗି ଆମେ ସମସ୍ତେ ପୂଜା କରିଥାଉ। ସକାଳୁ ପୁରା ରାତି ସକାଳୁ ଉଠିକି ପୂଜା, ବାଲୁକା ବାଲିରେ ସ୍ଥାପନା କରିକି, ଲିଙ୍ଗ କରିକିରି ପୁରା ଏମିତି କାଠି ଦାନ୍ତ ନାଇଁ ଘଷିକିରି ପୁରା ରହିଥିବୁ। ପୂଜା ସରିଲା ପରେ ଯାଇକି, ପୂଜା ସରିଲା ପରେ ଶୋଇଲା ଶୋଇ ମାନେ ଭୋଗ ରଖିଦେଇକି ଯାଇକି ଶୋଇବୁ। ତାପରେ ସକାଳେ ଉଠିଲା ପରେ ଫେର ସେ ଯେନେ ସ୍ଥାପନା ଇଏ ବାଲୁକା ରଖିଥିବୁ, ସେନେ ଯାଇକି ଫେର ପୂଜା କରିକିରି ପୁଅ ଆଉ ଝିଅ ମା ଦୁଇ ଜଣ ନୂଆ ଶାଢ଼ୀ ପିନ୍ଧିକିରି ଆଉ ପୁଅକେ ତାପରେ ବନ୍ଦାପନା କରିକିରି ଇଏ କରୁ। ତାପରେ ଯାଇକି ଆମର ଖାଇମୁ ଯାହା।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର। ଟୁଡେ ଫ୍ଲାସ୍ ନ୍ୟୁଜ୍, ବିଶ୍ୱାସର ମାନଦଣ୍ଡ। Hi friends, please like, share and subscribe Today Flash News. Bye bye. Today Flash News.